ନାବାଳକ ପୁଅକୁ ସାବତ ବାପାର ନିର୍ଯାତନାରୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ି ଅଞ୍ଚଳର ଜଣେ 9 ବର୍ଷର ନାବାଳକକୁ ସାବତ ବାପା ଭୈରବ ମଲ୍ଲିକ ବିଭିନ୍ନ ସମୟରେ ମାଡ଼ ମାରିବା ସହିତ ଗଞ୍ଜେଇ ଆଣିବାକୁ ମଧ୍ୟ ପଠାଉଥିଲା। ତେବେ ବିନା କାରଣରେ ଶିଶୁଟିକୁ ବାଡ଼ିଆମରା କରୁଥିବାରୁ ସ୍ଥାନୀୟ ଲୋକେ ବହୁ ସମୟରେ ବାରଣ କରୁଥିଲେ। ହେଲେ ଗତ ମଙ୍ଗଳବାର ଭୈରବର ନିର୍ଯାତନା ଅସହ୍ୟ ହେବାରୁ ସ୍ଥାନୀୟ ଲୋକେ ନିକଟସ୍ଥ ଚାଇଲ୍ଡ ହେଲ୍ପଲାଇନକୁ ଖବର ଦେବା ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି।
ପିଲା ଏଇରକମ ବାରମ୍ବାର କରୁଛନ୍ତି ଅତ୍ୟାଚାର ଛୁଆଟାକୁ, ଆଉ ମାରଧର କରୁଛନ୍ତି। ମାରଧର କରିବାକୁ ଆମେ ଉଦ୍ଧାର କରିଥିଲୁ, ସେଠି ଯାଇକି ଥାନାରେ ପହଞ୍ଚିଥିଲୁ।
କିଏ ମାରଧର କରୁଛନ୍ତି?
ସେଇ ଯୋଉ ତା ବାପା ତ ମରିଯାଇଛନ୍ତି, ସାବତ ବାପା। ସେ କାଲି ଏଇ ବଜାର ଉପରେ ମାରିଥିଲେ, ବଜାରର ଦୋକାନୀ ମାନେ ତାକୁ ରକ୍ଷା କରିଛନ୍ତି। ରକ୍ଷା କଲେ ଯେତେବେଳେ ଆମର ପାଖର ଘର ହ ହାଲା ହେଲା, ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଥାନାକୁ ଫୋନ କଲେ, ଥାନା ବାଲେ କହିଲେ ଆମେ ଏଣେ ସେ କୋଉଠି ତାଙ୍କର ଯାଇଥିଲେ, ତାଙ୍କର ଥିଲା ପେଟ୍ରୋଲ ଥିଲା, ଯାଇଥିଲେ, ସେ 112କୁ ଫୋନ କଲେ।
ପିଲାଟାର ଫୋନ କଲେ କି ଏଇଭଳି ଗୋଟେ ପିଲା ଟର୍ଚର କରୁଛି, ମାରଧରା କରୁଛି, କାଲି ରାତିରେ କ'ଣ କରିଛି। ସେଥିପାଇଁ ଆମେ ଖବର ପାଇକି ତୁରନ୍ତ ଆସିଲୁ। ଯାହା ଦେଖିଲୁ ମିଡ଼ିଆ ବନ୍ଧୁମାନଙ୍କ ଠାରୁ ଆଉ ପବ୍ଲିକ ଯାହା କହିଲେ ଘଟଣାଟା ସତ। ସେ ତାକୁ କାଲି ନୁହେଁ, ଆଗରୁ ବି ପିଲାଟାକୁ ଟର୍ଚର କରୁଛି। ପିଲାର କହିବା ଅନୁସାରେ ତାର ବାପା ରୋଡ଼ ଆକ୍ସିଡେଣ୍ଟରେ ମରିଯାଇଛି, ଆଉ ସେ ଅସ୍ଥାୟୀ ଭାବେ ଜଣେ ଷ୍ଟେପ୍ ଫାଦର ଆଣିକି ତାକୁ ଆପଣଙ୍କ ବେତଡ଼ା